ମହାକୁମ୍ଭ ସମୟରେ ଖବର ଶିରୋନାମାରେ ଥିବା ଆଇଆଇଟି ବାବା ଓରଫ ଅଭୟ ସିଂ ପୁଣି ଥରେ ଖବରରେ। ଏଥର ତାଙ୍କ ନାମ ଧାର୍ମିକ ଉପଦେଶରୁ ଦୂରେଇ ଯାଇଛି ଏବଂ ଆଇନଗତ ସମସ୍ୟାରେ ଫସିଯାଇଛି। ଜୟପୁର ଏକ ହୋଟେଲରେ ହଙ୍ଗାମା ଏବଂ ଗଞ୍ଜେଇ ଉଦ୍ଧାର ପରେ ପୋଲିସ ତାଙ୍କୁ ହେଫାଜତକୁ ନେଇଥିଲା। ଘଟଣାଟି ମାର୍ଚ୍ଚ 3 ତାରିଖରେ ଘଟିଥିଲା, ଯେତେବେଳେ ହୋଟେଲ କର୍ମଚାରୀମାନେ ବାବାଙ୍କ କୋଠରୀରୁ ଜୋରରେ ଶବ୍ଦ ଆସୁଥିବା ଅଭିଯୋଗ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ବାବାଙ୍କଠାରୁ ଗଞ୍ଜେଇ ଜବତ କରାଯାଇଥିଲା, ଯାହାପରେ ତାଙ୍କୁ ଥାନାକୁ ନିଆଯାଇଥିଲା। ହାଜତରୁ ମୁକ୍ତ ହେବା ପରେ ବାବା ଗଣମାଧ୍ୟମ ସହିତ କଥାବାର୍ତ୍ତା ସମୟରେ ପୁଣି ଥରେ ଏକ ବୟାନ ଦେଇଛନ୍ତି। ସେ କହିଛନ୍ତି, ପ୍ରଥମେ ଶୁଭେଚ୍ଛା ତ ଦିଅନ୍ତୁ। ହେ ବନ୍ଧୁ, ଗଞ୍ଜେଇକୁ ପ୍ରସାଦ ଭାବରେ ବିବେଚନା କରାଯାଏ। ବାବା ଦାବି କରିଛନ୍ତି, କୁମ୍ଭମେଳା ଏବଂ ଅନ୍ୟାନ୍ୟ ଧାର୍ମିକ କାର୍ଯ୍ୟକ୍ରମରେ ମଧ୍ୟ ସନ୍ଥ ଏବଂ ମୁନିମାନେ ଗଞ୍ଜେଇ ସେବନ କରନ୍ତି ଏବଂ ଏହା ଏକ ସାଧାରଣ କଥା। ସେ ପୋଲିସକୁ ମଧ୍ୟ ପ୍ରଶ୍ନ କରିଛନ୍ତି, କୁମ୍ଭରେ ହଜାର ହଜାର ଲୋକ ଗଞ୍ଜେଇ ପିଅନ୍ତି, ଆପଣ ସମସ୍ତଙ୍କୁ ଗିରଫ କରିବେ କି? ପୋଲିସର କହିବା ଅନୁସାରେ ବାବାଙ୍କଠାରୁ ଉଦ୍ଧାର ହୋଇଥିବା ଗଞ୍ଜେଇର ପରିମାଣ ବହୁତ କମ୍ ଥିଲା। ତାଙ୍କୁ ଜାମିନ ବଣ୍ଡ ପୂରଣ କରିବା ପରେ ଛାଡ଼ି ଦିଆଯାଇଥିଲା। ତଥାପି ତାଙ୍କ ବିରୋଧରେ ଏନ୍ଡିପିଏସ୍ ଆଇନ ଅନୁଯାୟୀ ଏକ ମାମଲା ରୁଜୁ କରାଯାଇଛି। ବାବା ଏହି ନିଶାଦ୍ରବ୍ୟ କେଉଁଠାରୁ ପାଇଲେ ଏବଂ କେଉଁ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଥିଲା, ତାହା ପୋଲିସ ଏବେ ତଦନ୍ତ କରୁଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।